अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗୁନି ଆପଣଙ୍କୁ ବିଶେଷ ବୟସ ହେଇଥିବ।
ନା।
ବହୁତ ଛୋଟିଆ ଛୁଆଟି ଭଳିଆ ଦେଖାଯାଉଛନ୍ତି।
ହଁ।
ପଢାପଢି ତ ସରିଲାଣି, ଏତେ ଅଳ୍ପ ବୟସରୁ ଏତେ ବଡ ଦାୟିତ୍ୱ କେମିତି କଣ?
ବେସିକାଲି ମୁଁ କହିବାକୁ ଚାହିଁବି, ମୁଁ ମୋର ଜବ୍ ପାଇଥିଲି ଯେତେବେଳେ ମୋତେ 20 ଇୟର୍ସ 6 ମନ୍ଥ ହେଇଥିଲା। ମୁଁ କ୍ୟାମ୍ପସ୍ ସିଲେକ୍ସନରେ ଜବ୍ ପାଇସାରିଥିଲି। ଲାଇକ୍ ଯୋଉ ଏଜ୍ରେ ପିଲାମାନେ ବ୍ୟାଙ୍କ ଜବ୍ କରିବା ବିଷୟରେ ଭାବନ୍ତି, ଆଉ ସେଇ ଏଜ୍ରେ ମୁଁ ଜବ୍ ପାଇସାରିଥିଲି ଅଲରେଡି। ନାଉ ମୋତେ ଏବେ 4 ଇୟର୍ସ ହେଇଗଲାଣି ଜବ୍ କରିକି।
ମାନେ 4 ବର୍ଷ ହେଲାଣି ଏସି ତଳେ ବସିଛନ୍ତି। ବଢିଆ କାମଟା ନୁହଁ? ଟେନସନ ନାହିଁ, ଅନ୍ୟମାନଙ୍କ ପଇସା ରଖିବ, ଏସି ତଳେ ବସିବ ଆରାମ।
ଆକ୍ଚୁଆଲି ସମସ୍ତେ ସେୟା ଭାବନ୍ତି। ଆପଣ ଯୋଉ ଜିନିଷ କହିଲେ, ସମସ୍ତେ ସେୟା ଭାବନ୍ତି। 10ଟାରେ ଯାଆନ୍ତି ଆଉ 4ଟାରେ ଆସନ୍ତି, ଆଉ ସେତିକି ଭିତରେ କ'ଣ ଲଞ୍ଚ ବ୍ରେକ୍ 2 ଆୱାର୍ସ। ମୁଁ 9ଟାରେ ଅଫିସରୁ ଘରୁ ଯାଏ ଅଫିସ, ଆଉ I am working at private sector, ମାନେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି, ତ ଲଞ୍ଚ ବ୍ରେକ୍ ତ କିଛି ନାହିଁ।
ତାହେଲେ ଖାଆନ୍ତି କେତେବେଳେ?
ସେମାନଙ୍କୁ ଜଣା ନାହିଁ ବୋଧେ କି ଲୋକ ଖାଆନ୍ତି ବୋଲି। ଅଫିସ ଟାଇମରୁ ଆପଣଙ୍କୁ ଟାଇମ ବାହାର କରିବାକୁ ପଡେ କି ଲଞ୍ଚ କରିବାର ଅଛି, ତ ଲଞ୍ଚ କରନ୍ତି। ଆଣ୍ଡ ଆପଣ ଭାବନ୍ତି କି ସଟର ତ 4ଟାରେ ପଡ଼ିଯାଏ, ତ ଏଲାଉ ହିଁ ନାହିଁ ବ୍ୟାଙ୍କକୁ। ଦିଦି, ଆମେ 8ଟାରେ ଘରକୁ ଆସୁ। ଆକ୍ଚୁଆଲି ଲୋକଙ୍କ ପାଇଁ ଟାଇମ୍ ହେଉଛି 10ରୁ 4, ଆଉ ବ୍ୟାଙ୍କ ଏମ୍ପ୍ଲୟିଜ ମାନଙ୍କ ଟାଇମ୍ ହେଉଛି 9 to 8। Complete 11 hours ଆମେ କଣ୍ଟିନ୍ୟୁସ୍ ବସୁ ସିଷ୍ଟମ ଫ୍ରଣ୍ଟରେ, ଆଉ କଣ୍ଟିନ୍ୟୁସ୍ କାମ ଚାଲେ। ଆପଣ ଯୋଉ ଜିନିଷଟା କହିଲେ, ବାବା ବି ସେୟା କୁହନ୍ତି, ତମକୁ କ'ଣ କାମ ଅଛି, ତମମାନେ ତ ଘରେ ମାନେ ଲାଇକ୍ ଅଫିସରେ ବସୁଛ, ହଁ ଖଟେଇ ମାରୁଥିବ, ଆସୁନଥିବ ଏମିତି। ଯେତେବେଳେ କୋଭିଡ ଷ୍ଟାର୍ଟ ହେଲା 2020ରୁ ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଲା, ଯେତେବେଳେ ମୁଁ ଘରୁ କାମ କଲି,
ସେତେବେଳେ ଜାଣିପାରିଲେ ଯେ କେମିତି ମୋ ଝିଅ କାମ କରୁଛି, କେତେ ପ୍ରେସର ମୋ ଝିଅ ଉପରେ।
କରୁଛି। ୟେସ୍। ଆଉ I M very happy କି ମୋ ବାପା ମତେ ସବୁ ଜିନିଷରେ ସପୋର୍ଟ କରନ୍ତି, ସବୁ ଜିନିଷରେ। ଲାଇକ୍ ବିଙ୍ଗ ଏ ଗର୍ଲ, କାହାକୁ କିଛି ବ୍ୟାରିୟର ଥିବ, ତତେ ଏଇଟା କରିବାର କଥା, ଏଇଟା କରିବାର ନାହିଁ।
ସେମିତି କିଛି ବି ନାହିଁ?
କିଛି ବି ନାହିଁ ଦିଦି, ଲାଇକ୍ ଲିଟରାଲି କିଛି ବି ନାହିଁ। ମୁଁ ଯାହା ଚାହିଁଛି, ଫର ଗଡ୍ସ ଗ୍ରେସ୍ ଏଣ୍ଡ ମୋ ବାପାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ସବୁ କିଛି କରିପାରିଛି।
ମାନେ you do just whatever you wish to do.
Yes.
ବଢିଆ। ଆପଣ ମତେ କହିଥିଲେ ନା ଆପଣଙ୍କର ଏଇ ବ୍ୟାଙ୍କର ଛାଡ଼ିଦେଲେ ମତେ ଭଲ ଲାଗେ, ମୋ ପ୍ୟାସନ ହଉଛି ମଡେଲିଂ କରିବା, ଡାନ୍ସ କରିବା ଆଣ୍ଡ ଅଲ୍।
ଦିଦି, ଯେମିତିକି ମୁଁ ଆପଣଙ୍କୁ କହିଲି, ମୋ ଫାଦର ମୋତେ ବହୁତ ସପୋର୍ଟ କରନ୍ତି। ୟେସ୍, ଗୋଟେ ଝିଅ ପଛରେ ଯଦି ଗୋଟେ ଝିଅ ବହୁତ ସକ୍ସେସ୍ ଅଛି, ତା ପଛରେ ଯଦି କୋଉ ଲୋକର ହାତ ଅଛି, ମତେ ଲାଗେ କି ସେ ହେଉଛନ୍ତି ତାଙ୍କ ବାପା। କୋଉ ଗୋଟେ ଲୋକ ଯଦି ସପୋର୍ଟ କରେ, ସେ ହେଉଛନ୍ତି ତାଙ୍କ ବାପା। ମାନେ ଆଖି ବନ୍ଦ କରିକି ସପୋର୍ଟ କରନ୍ତି। ତ ବଟ୍ ସେ ତ ସପୋର୍ଟ କରନ୍ତି, ବାକି ଯେମିତି ମତେ କୋଉ ଡ୍ୟାନ୍ସ କ୍ଲାସେସ୍ ହେଲା, କୋଉ କ୍ଲାସେସ୍ ହେଲା, ମତେ 4.5 ଇୟର୍ସ ହେଇଥିଲା। ଯେମିତି ଆପଣଙ୍କ ମା ଆପଣଙ୍କୁ ଗଞ୍ଜାମ କଳା ପରିଷଦ ନେଇଥିଲେ, ମୋ ମା ମତେ 4.5 ଇୟର୍ସ ରୁ ଗଞ୍ଜାମ କଳା ପରିଷଦ ନେଇକି ଓଡ଼ିଶୀ ଡ୍ୟାନ୍ସ ଶିଖେଇଛନ୍ତି।
ସତ?
Yes.
ମା ମାନେ ମାନିବାକୁ ପଡିବ, ଛୋଟ ବେଳୁ ଭିଡି ଭିଡି ନଚେଇବେ, କି କଥା ଇଏ!
ଯେମିତି ମୁଁ କହିଲି, କାମ ଭିତରେ ବି ମତେ ଟାଇମ ବାହାର କରିବା ପରେ ମତେ ଖାଇବା ପାଇଁ। ସେମିତି କାମ ଭିତରେ ଆମେ କାମ ଯାହା ଥାଉଛୁ, ତ ଆମେ ସକାଳୁ ଉଠୁଛେ, ଆମର ନିତ୍ୟକର୍ମ କରୁଛେ, ଆମେ ଖାଉଛେ, ଯାହା ବି ତିନି ଟାଇମ ତ ଆମେ ମିନିମମ୍ ଖାଉଛେ ନା ନାଇଁ? ସେମିତି ଏଇଟା ମୋ ପେସନ, ଲାଇକ୍ ୟା ବିନା ମୁଁ ବଞ୍ଚି ପାରିବିନି। ଯଦି ମୁଁ ଆସିଲି, ମିରର ଫ୍ରଣ୍ଟରେ ଟିକେ ମଡେଲିଂ ପୋଜ ନ ଦେଲି, ଟିକେ ଡ୍ୟାନ୍ସ ନ କଲି,
ନିଜକୁ ନିଜ ଟିକେ ନ ଦେଖିଲି ମନ ଭରିକି, ତାହେଲେ ଦିନ ବନିବନି।
ନା, ऐसा हो ही नहीं सकता।
How sweet.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।